ଧଙ୍କୁ, ଧଙ୍କୁ, କାଇଁ କ'ଣ କରୁଛ? ଏ ଟିକେ ଡ୍ରମ୍ ବଜେଇଦେଲ, ଡ୍ରମ୍ ବଜେଇଦେଲ, ଡ୍ରମ୍ ବଜେଇ। ହୁଁ, ମାମା।
ତ ସାଙ୍ଗମାନେ, ଏଠି ଆମ୍ବର ଆଚାର ପାଇଁ ମୁଁ ମସଲା ନେଇଛି ସୋରିଷ, ଶୁଖିଲା ଲଙ୍କା, କଳା ଜିରା, ପାନମଧୁରୀ, ଧଣିଆ, ଗୋଟା ଧଣିଆ ନେଇଛି, ଜିରା ଆଉ ଟିକେ ମେଞ୍ଚେ ମାନେ ବେଶୀ କରିକି ନେଇଛି ଭୁର୍ସୁଙ୍ଗା ପତ୍ର। ଆଗେ ମେଥିକୁ ଟିକେ ଭାଜି ନେବା, କାହିଁକିନା ମେଥିଟା ଟିକେ ଟାଇମ୍ ଲାଗିବ। ତାପରେ ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ରକୁ ନା ଆମେ ଭଲ କି ଟିକେ ଭାଜି ନେବା, କାହିଁକିନା ଯଦି ଭଲ କି ଆମେ ନ ଭାଜିବା ନା, ତ ଭଲ କି ଗୁଣ୍ଡ ହେବନି। ଆଉ ଭୁର୍ସୁଙ୍ଗା ପତ୍ର ଏମିତି ଭାଜିକି ଦେଲେ ନା ଆହୁରି ହେବ, ବହୁତ ବଢ଼ିଆ ଆଚାରର ବାସ୍ନା ଆସିଥାଏ। ଭୁର୍ସୁଙ୍ଗା ପତ୍ରକୁ ନା ଟିକେ ହାତରେ ନେଇକି ଦେଖେଇଥିବେ। ତାପରେ ଜିରା, ସୋରିଷ, ଧଣିଆ, ପାନମଧୁରୀ, କଳା ଜିରା ସବୁକୁ ଆମେ ପକେଇକି ଭାଜିବା। ତ ଏଇଠି ସାଙ୍ଗମାନେ, ଏବେ ଆମର ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଗୋଟେ ଜାର୍ରେ ପକେଇଦେବା। ଏଇଠି ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର କେମିତି କଡ଼କଡ଼ ହେଇଯାଇଛି। ତ ଏଇଠି ନା ସୋରିଷ ତେଲ ଏଇଟା ହାଫ୍ ଲିଟର ପାଖାପାଖି ମୁଁ ନେଇ ନେଇଛି। ଆଉ ତାକୁ ଟିକେ ଆମେ ଗରମ କରିଦେବା। ଆଉ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିକିନା ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, କାହିଁକି ନା ତେଲରେ ଲଙ୍କା ଗୁଣ୍ଡ ଦେଲେ ନା ବହୁତ ବଢ଼ିଆ କଲର୍ ଆସିଥାଏ ସବୁ ଜିନିଷରେ ଆଉ ଆଚାରରେ ବି। ତ ଟିକେ ଗରମ ହେଇଗଲା ପରେ ଗ୍ୟାସ୍ ଅଫ୍ କରିବେ, ତାପରେ ଲଙ୍କା ଗୁଣ୍ଡ ଦେବେ। ଗରମ ହେଇଯାଇଛି, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଇଠି ଆମ୍ବ ନା ମୁଁ 2 ଦିନ ହେବ ତାକୁ ଲୁଣ ହଳଦୀ ଗୋଳେଇ ଦେଇଥିଲି ଫାଷ୍ଟ। ତାପରେ ତାକୁ ଗୋଟେ ଦିନ ରଖିଲା ପରେ ନା ଦେଖନ୍ତୁ କେତେ ପାଣି ବାହାରିଛି। ମୁଁ ଏଟା ଜାଲି ଜାଲି ଥାଳିରେ ରଖିଦେଇଥିଲି।
ଏଇଠି ପ୍ରଥମେ ଗୋଳେଇଲା ବେଳକୁ ତେଲ ଟିକେ ଦେଇଦେବା, ଅଳ୍ପ ଦେବା। ତାପରେ ସବୁ ଯେଉଁ ମସଲା ପାଉଡ଼ର କରିକି ରଖିଥିଲୁ, ମସଲାର ପାଉଡ଼ର ସବୁ ଦେବା। ତାପରେ ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଲେ ନା ଆଚାର ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ ଆଉ ଟେଷ୍ଟ ବି ଆସିଥାଏ ଭଲ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଅଳ୍ପ ଦେବା। ଲୁଣ ହଳଦୀ ଅଳ୍ପ ଦେବେ, କାହିଁକିନା ଆମେ ଆମ୍ବକୁ ରଖିଥିଲେ ବି ଲୁଣ ହଳଦୀ ଦେଇକି 2 ଦିନ। ତାପରେ ଆମ୍ବ ଅଦା, ଆମ୍ବ ଅଦାଟା ନିଶ୍ଚୟ ଦେବେ, କାହିଁକିନା ଆଚାରର ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ ଆମ୍ବ ଅଦା ଦେବା ପରେ। ତାପରେ ଏଠି ମୁଁ ଆମ୍ବ ଅଦାକୁ କୋରିଥିଲି ଯେ ଦେଇଦେଉଛି। ତାପରେ ଯେଉଁ ଜାର୍ରେ ଆପଣ ରଖିବେ, ସେ ଯେଉଁ ଜାର୍କୁ ଭଲକି ଧୋଇବେ, ଶୁଖେଇ ଦେଇଥିବେ ଖରାରେ, ତାପରେ ଯେମିତି ପାଣି ଟିକିଏ ବି ଲାଗିନଥିବ। ତାପରେ ଆମେ କିଛି ତେଲ ଦେଇକି ତାକୁ ଟିକେ ଚାରିପଟେ ଘୋରେଇ ନେବା ତଳେ। ତାପରେ ସବୁ ଆମ୍ବ ଯେ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଭଲକି କ୍ଲିନ୍ କରିନେବା, ପୁଛେଇ ନେବା ସାଇଡ଼୍ ଗୁଡ଼ାକ। ଭଲକି କ୍ଲିନ୍ କରିନେଇ ସାରିଲା ପରେ ଆଉ ଯାହା ବାକି ତେଲ ଥିବ ନା, ସେ ତେଲକୁ ବି ଦେଇଦେବା। ତାପରେ କଭର୍ କରିଦେବା। କଭର୍ କରିସାରିଲା ପରେ ତାକୁ ଆପଣ ଖରାରେ ବସେଇ ଦେବେ। ତାପରେ ଆମେ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛୁ। ପୁଅ ଆସିକି ରାତି 10ଟା ବେଳେ ଚିକେନ୍ ରାନ୍ଧୁଛି ସମସ୍ତଙ୍କ ପାଇଁ। ଆଉ ବାପଲୁର ମୋର ଡାଲମା ନଣନ୍ଦ କରିକି ରଖିଛି।
ହାଇର ଦେଇଦେ, ଆଉ କଭର କରିନି, ପାଣିଟା ମରୁ।
ହାଇ ତ ହବନି, ଏତି ହାଇର ଅଛି।
ଆଳୁଟା ପକେଇଦେ, ଆଳୁଟା ପକେଇଦେ, ସେ ଜାଗାଟା ରଖିଥା। ହୁଁ, ଧୀରେ ସେଠି ଥାଉ, ତେଲ ଲାଗିଛି।
ଆଉ ପୁଅ ଏଠି ଜିଦି କଲା କି ମାମା, ସିଏ ବି ଚିକେନ୍ ଖାଏନି, ତ ଜିଦି କଲା କି ମାମା, ଚିକେନ୍ ମୁଁ ରାନ୍ଧିବି ଆଜି। ତ ବସିକି ରାନ୍ଧୁଛି ସିଏ। ସକାଳୁ ସକାଳୁ ନା ମାନେ ବାପଲୁ ଆସିକି ପ୍ରାୟ 6, 6:30ରୁ ମୋ ପାଖରେ ପହଞ୍ଚିଗଲାଣି। ଆସିକି ଜଇମା ଡ୍ରମ୍ ବଜେଇବା, ଡ୍ରମ୍ ଆସିଛି ନା, ଡ୍ରମ୍ ବଜେଇବା ଚାଲିଛି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ।
ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ଶୀଘ୍ର ଶୀଘ୍ର ପୁଣି କାମ କରିବାକୁ ପଡ଼ିବ, କାହିଁକିନା ମୋତେ ହସ୍ପିଟାଲ ବାହାରିକି ଯିବାକୁ ପଡ଼ିବ 10, 10:30 ସୁଦ୍ଧା।
ହଁ ଭାଉଜ।
ଏଇଟାର ଆଉ ଘିଅ ରଖିଛ ପରା?
ହଁ, ଅଛି ଅଛି।
ଏଇଟା ରୁଟିଟା, କାଲିକା ରୁଟିଟା ଘିଅ ପକେଇ ଦଉଛୁ। ଆଉ ଏଇ ସିଝା ଡାଲି ଦେଇଛି। ମାନେ ଏଇଟା ଚନ୍ଦନର ହଉଛୁ ମନପସନ୍ଦ ଖାଇବା। ଘିଅଟା ଆଉ ଟିକେ ଘିଅ ଏଇଟାର ଢାଳିବ ନା ଘିଅ ଡବାର ନା ଅଲଗାରୁ ଢାଳିବ?
ହଁ, ଏଥିରେ।
ତ ପୁଅ ବାହାରି ଗଲାଣି ଭାତ ଖାଇକି। ତ ଆଜି ଦେଖନ୍ତୁ କ'ଣ କ'ଣ ତରକାରୀ ମୁଁ ଏଠି କରିଛି। ଡାଲି, ଆମ୍ବ ଖଟା, ଗୋଟେ ସନ୍ତୁଳା ବନେଇ ଦେଇଛି, ସବୁ ପରିବା ଆଉ ସଜନା ନାଡ଼ି ପକେଇକି। ତା ସାଙ୍ଗରେ ଏଠି ଭାତ ବି ବସେଇ ଦେଇଛି। ତ ଲଞ୍ଚ ବନେଇ ଦେଇକି ଯିବୁ। ଆଉ ଏଠି ହସ୍ପିଟାଲ ପାଇଁ ରୁଟି ଟିକେ ଭଜା ନେଇଯାଇଛି ସାଙ୍ଗରେ, କାହିଁକିନା ହସ୍ପିଟାଲରେ ବହୁତ ଲେଟ୍ ହୁଏ, ଆଉ ତ ସେଥିପାଇଁ ନେଇଛି। ଆଉ ଏଠି ଭାତ ଟିକେ ଟିକେ ଆମେ ଖାଇ ଦେଇକି ଯାଉଛୁ। ଖଟା, ସନ୍ତୁଳା, ଆଳୁ ଭର୍ତ୍ତା ସବୁ ବିନା ପିଆଜ ରସୁଣରେ ମୁଁ ବନେଇଛି ଆଜି, କାହିଁକିନା ପୂର୍ଣ୍ଣମୀ। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଟିକେ ଟାଇମ୍ ପାଇଲି, ଫାଙ୍କା ହେଲି ଆଉ ମୁଁ ରେଡ଼ି ହେଇସାରିଛି। ଯାଉଛି ହସ୍ପିଟାଲ, ଯାଉଛି କେମୋ ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଉ ଇନଷ୍ଟା ହେଉଛି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ସାଙ୍ଗମାନେ, ଏବେ ବାହାରି ସାରିଲିଣି। ଆଉ ଆଜି ପୁଅ ସାଙ୍ଗରେ ନାହିଁ, ପୁଅ ଯିବନି, ପୁଅ ସାଙ୍ଗରେ ଯିବନି, ପୁଅର କାମ ଅଛି, ଯାଇଛି, ବାହାରି ଗଲାଣି ସେ, ଘଣ୍ଟେ ହେଲାଣି ବାହାରି ଗଲାଣି। ଆଉ ତ ମୁଁ ଆଜି ଦୁଇଟା ଭାତ ଖାଇଛି। ମୁଁ ଆଜି ଦୁଇଟା ଭାତ ଖାଇଛି, କାହିଁକି ନା କେମୋ ନେବି, କେତେବେଳେ ହେବ ଠିକ୍ ନାହିଁ। ଆଉ ସେଠି ମାନେ କିଛି ସୁବିଧା ନାହିଁ ସେମିତିକା ଯେ ଜୁସ୍ ଏକା ପିଇବି କି କ'ଣ କରିବି। ତ ସେଇଥିପାଇଁ ଆଜି ଭାତ କରିଦେଲି। ପୁଅ ବି ଖାଇକି ଗଲା, ହଜବେଣ୍ଡ ଖାଇଲେ, ମୁଁ ଖାଇଲି, ମାନେ ଟିକେ ଟିକେ ଯାହା ଖାଇଛୁ। ଆଉ ଏତେ ଶୀଘ୍ର ଭୋକ ବି ନାହିଁ। ଆଉ ରୁଟି ଭଜା ସବୁ କରିକି ନେଇଯାଇଛି, କେତେ ଲେଟ୍ ହେବ ସେଇଠି ଖାଇବା। ଆଉ ସେଠି ତ ଭିଡ଼ିଓ କରି ହେଉନି, ପହଞ୍ଚିଲା ପରେ ମୁଁ ଦେଖେଇବି। ହଜବେଣ୍ଡ ଓଲା ବୁକ୍ କଲେଣି। ଓଲା ବହୁତ ପଇସା ନେଇଯାଉଛି, ମାନେ ଏଇଠୁ ନା ଗୋଟେ ଘଣ୍ଟା ଲାଗେ ମାନେ ସମ୍ ହସ୍ପିଟାଲକୁ। ଆଉ ତ ଯାହା ବି ହଉ ଯିବାକୁ ପଡ଼ିବ, ଡାକ୍ତର କ'ଣ କହୁଛନ୍ତି। ଆଉ ତ ମାନେ ନିଶ୍ୱାସ ବଳେଇଲାଣି ମୋର, ଇଚ୍ଛା ହେଉଛି ଏବେ ନା ଧୀରିକି ଶୋଇପଡ଼ିବି। ଆଉ ସେଠି ବି ନା ମାନେ କେମୋ ଚାଲିଲା ବେଳେ ନା ମାନେ ଇଚ୍ଛା ବହୁତ ହୁଏ, ଆଖି ମାଡ଼ି ପଡ଼ୁଥାଏ ନିଦର, କିନ୍ତୁ ମୁଁ ଶୋଇପାରେନି ଏଇଥିପାଇଁ, ହଜବେଣ୍ଡ ଯେତେବେଳେ ଏକା ଥିବେ ନା ଏପଟ ସେପଟ ହେଉଥାନ୍ତି କାମରେ, ଏଠିକି ଯା ବିଲ୍ କରିବା ପାଇଁ, ସେଠିକି ଯା, ସେଠିକି, ଏମିତି ହେଉଥାନ୍ତି। ତ ମୋତେ ଚାହିଁକି ରହିବାକୁ ପଡ଼ିଥାଏ, ମାନେ ଆଲର୍ଟ ରହିବାକୁ ପଡ଼ୁଥାଏ, କାହିଁକି ନା କାଳେ ସେଲାଇନ୍ ଚାଲିଯିବ, ଗୋଟେ ପରେ ଗୋଟେ ଲାଗୁଥାଏ ନା। ତେଣୁ ମାନେ ନିଶ୍ୱାସ ବହୁତ ବଳଉଛି। ତ ଚାଲନ୍ତୁ, ଭଉଣୀକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଆଗକୁ ବଢ଼ିବି। ଆଉ ଆସିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଓଲା ଆସିଯିବ। ଆଉ ଆଜି ବି ଟିକେ ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ଆଉ ମାନେ ଲେଟ୍ରେ ଗଲାବେଳକୁ ନା ସେଠି ରାଗୁଛନ୍ତି, ଲେଟ୍ ହେଇଯାଉଛି ନା। ଆଉ ଆଜି ଯେହେତୁ ମଣ୍ଡେ, ଆଜି ବହୁତ ମାନେ ଭିଡ଼ ଥିବ ସେଠି ହସ୍ପିଟାଲ। ତ ଚାଲନ୍ତୁ, ଆଖି ସବୁ ନା ମାନେ ମୋତେ 2-3 ଦିନ ହେଇଗଲାଣି ବିଲକୁଲ ନିଦ ହେଉନି, ରେଷ୍ଟ ବି ନାହିଁ, ଆଖି ତଳ ସବୁ କଳା ପଡ଼ିଗଲାଣି ମୋର। କ'ଣ କରିବା, ଲାଇଫଟା ଏମିତିକା। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ଚାଲନ୍ତୁ ଫେରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ରଖୁଛି ସାଙ୍ଗମାନେ ଏବେ।